ପ୍ରଭୁଙ୍କ କାମରେ ପ୍ରଭୁ ହିଁ ସ୍ରଷ୍ଟା। ଚନ୍ଦନ ମହୋତ୍ସବ ଆଗରୁ ପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରେ ହେଉଥିଲା, ଏବେ ତା ଆଉ ଟିକିଏ ବ୍ୟାପି ଗଲାଣି। ସାରା ଏକାମ୍ର ନିର୍ବାଚନ ମଣ୍ଡଳୀରେ ଯେଉଁଠି ଯେଉଁଠି ଶୈବ ପୀଠ ଅଛି, ସେଠାରେ ଚନ୍ଦନ ମହୋତ୍ସବ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଆଜି ତ ମୁଁ ଅତ୍ୟନ୍ତ ଖୁସି, ବରମୁଣ୍ଡା ଗ୍ରାମରେ ପ୍ରଭୁ ନୀଳକଣ୍ଠେଶ୍ୱର ପୀଠରେ କର୍ପୋରେଟର ରାମ ଭାଇଙ୍କ ନେତୃତ୍ୱରେ ଏଠି ଚନ୍ଦନ ମହୋତ୍ସବ ପାଳନ କରାଯାଉଛି। ଆମ ଦଳର ନେତୃତ୍ୱ ସହିତ ବିଭିନ୍ନ କର୍ପୋରେଟର ମାନେ, ବିଭିନ୍ନ ଅଞ୍ଚଳରୁ ଆସିଥିବା ନେତୃତ୍ୱ ମଣ୍ଡଳୀ ଏବଂ ଜ୍ଞାନୀ ଗୁଣୀ ଲୋକ ଆଜି ଏ ମହୋତ୍ସବକୁ ଆସୁଛନ୍ତି। ନିଜକୁ ଚନ୍ଦନ ଲଗେଇ, ଚନ୍ଦନ ଲେପନ କରି ନିଜ ଦେହରେ ନିଜର ଭାତୃଭାବ ସମ୍ପର୍କକୁ ଆହୁରି ଦୃଢ଼ୀଭୂତ କରୁଛନ୍ତି। ଆମ ଭିତରେ ଯେଉଁ ପୁରୁଣା ଭୁବନେଶ୍ୱର ଭାଇଚାରା ସମ୍ପର୍କ, ସେ ସମ୍ପର୍କକୁ ଆହୁରି ନିବିଡ଼ କରିବା ପାଇଁ ଏ ଗୋଟିଏ ଛୋଟିଆ ପ୍ରୟାସ। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏ ଅଞ୍ଚଳର କର୍ପୋରେଟର ରାମଚନ୍ଦ୍ର ରଣସିଂହ ମହୋଦୟଙ୍କୁ। ଆମ ଗହଣରେ ମଧ୍ୟ ଉତ୍ତର ଭୁବନେଶ୍ୱର ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ଅଛନ୍ତି, ଲିଟୁ ଭାଇ ବିରଞ୍ଚି ମହାସୁପକାର ଅଛନ୍ତି, ଜଗନ୍ନାଥ ଭାଇ ଅଛନ୍ତି, ବିଭିନ୍ନ କର୍ପୋରେଟର ମାନେ ଆସୁଛନ୍ତି। ଆମ ସମସ୍ତଙ୍କର ଗୋଟିଏ କଥା, ପୁରୁଣା ଭୁବନେଶ୍ୱର ଆମର, ଆମେ ଏ ଅଞ୍ଚଳରେ ଯିଏ ଯେଉଁ ଦଳରେ ଥାଉ ନା କାହିଁକି, ଆମ ଭିତରେ ସମ୍ପର୍କ ଅତି ନିବିଡ଼। ସେ ସମ୍ପର୍କକୁ ଆଗକୁ ନେବା ପାଇଁ ଏ ଗୋଟିଏ ଛୋଟିଆ ପ୍ରୟାସ।
ଏକାମ୍ର ଆରମ୍ଭ ହେଇଛି, ସାରା ଓଡ଼ିଶାରେ ଧୀରେ ଧୀରେ ପରିବ୍ୟାପ୍ତ ହବ କି?
ନାଇଁ, ନିଶ୍ଚିତ ଭାବେ ନାଇଁ। ଚନ୍ଦନ ଉତ୍ସବ ତ କେବଳ ପ୍ରଭୁ ଲିଙ୍ଗରାଜ ନୁହେଁ, ପୁରୀରେ ମଧ୍ୟ କରାଯାଏ, ଆମର ଖଣ୍ଡପଡ଼ା କଣ୍ଟିଲୋ ନୀଳମାଧବରେ ମଧ୍ୟ, ବିଭିନ୍ନ ଜାଗାରେ ଚନ୍ଦନ ମହୋତ୍ସବ ହେଇଥାଏ। ତେଣୁ ଏ ଗ୍ରୀଷ୍ମରୁ ରକ୍ଷା ପାଇବା ପାଇଁ ଚନ୍ଦନ ସାଙ୍ଗେ ସାଙ୍ଗେ ପ୍ରକୃତି ମଧ୍ୟ କେଉଁଠି ନା କେଉଁଠି ବୁଝିଯାଇଛି। 3 ଦିନ ହେଲାଣି ଲଗାତାର ବର୍ଷା ହେଉଛି। ତେଣୁ ମୁଁ କହିବି ଏଇଟା ଗୋଟେ ଆମ ଭିତରେ ସମ୍ପର୍କ, କେବଳ ଲିଙ୍ଗରାଜ କ୍ଷେତ୍ର ନୁହେଁ, ବିଭିନ୍ନ କ୍ଷେତ୍ରରେ ଏ ଉତ୍ସବମାନ କରାଯାଇଥାଏ। ଆମ ପରମ୍ପରା, ଆମ ଐତିହ୍ୟ, ଆମ ଅସ୍ମିତାର ଇଏ ପ୍ରତିଛବି। ତାକୁ ଯେତେ ଅଧିକା ପାଳନ କଲେ ସେତେ ଆମ ପାଇଁ ଆଗାମୀ ଦିନରେ ଭଲ ହେବ।
ସହିତ ମଧ୍ୟ ପହଞ୍ଚିଛନ୍ତି।
ବହୁତ ଖୁସି ଲାଗୁଛି। ଚନ୍ଦନ ଉତ୍ସବ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ହୁଏ, ଚନ୍ଦନ ଯାତ୍ରା ଶ୍ରୀ ଜଗନ୍ନାଥଙ୍କର ବି ହୁଏ। ଇଏ ଆମର ପରମ୍ପରା, ଇଏ ଆମର ଗୋଟେ ସାତ୍ତ୍ୱିକ ପରମ୍ପରା। ଆଜି ବରମୁଣ୍ଡା ଗ୍ରାମରେ ପ୍ରଭୁ ଶ୍ରୀ ନୀଳକଣ୍ଠେଶ୍ୱରଙ୍କ ପାଖରେ ହେଉଛି। ମାନ୍ୟବର ବିଧାୟକ ବାବୁ ସିଂ ଅଛନ୍ତି, ଆମର ଜଗନ୍ନାଥ ଭାଇ ଆସିଥିଲେ, ଆମର ରାମ ଭାଇ ଏ ଅଞ୍ଚଳର କର୍ପୋରେଟର ଲିଟୁ ଭାଇ। ଇଏ ଗୋଟେ ଦଳ ମତ ସମସ୍ତ ନିର୍ବିଶେଷରେ ଇଏ ଗୋଟିଏ ଭାଇଚାରା, ଆମେ ସମସ୍ତେ ରହି ୟାକୁ ଉପଭୋଗ କରୁଛେ। ଚନ୍ଦନ ମାରି ହେଉଛେ, ସୁନ୍ଦର ମଲ୍ଲି ଜୁଇ ମାଳ ଏବଂ ଭଜନ ହେଉଛି। ଇଏ ଯେଉଁ ଗୋଟେ ଭଲ ପରିବେଶ, ବହୁତ ଖୁସି ଲାଗୁଛି ଏବଂ ଇଏ ଆମ ଭିତରେ ଆମର ଭାଇଚାରାକୁ ଆହୁରି ସୁଦୃଢ଼ କରୁଛି।
ଭାଇଚାରା ଆମେ ଦେଖୁଛେ ମହାପ୍ରଭୁ ଏକାମ୍ର କ୍ଷେତ୍ର ଲିଙ୍ଗରାଜଙ୍କ କ୍ଷେତ୍ରରେ ଏ ଚନ୍ଦନ ଉତ୍ସବ। ଆମେ ଜାଣିଛେ ମହାପ୍ରଭୁ ସ୍ୱୟଂ ଚନ୍ଦନ ଯାତ୍ରା କରନ୍ତି, କିନ୍ତୁ ଏଠି ଆପଣମାନେ ଭାଇଚାରାର ବଜାୟ ରଖିବା ପାଇଁ ନା କ'ଣ ଉଦ୍ଦେଶ୍ୟ?
ଏ ଚନ୍ଦନ ଉତ୍ସବ ପ୍ରଭୁ ଲିଙ୍ଗରାଜଙ୍କର ଭୁବନେଶ୍ୱର ଅଞ୍ଚଳରେ ବ୍ୟାପିବାରେ ଲାଗିছে ଚନ୍ଦନ ଉତ୍ସବ। ଆଜି ମୋର ବନ୍ଧୁ ରାମ ଭାଇ ଆମର ଯିଏ ଅଛନ୍ତି କର୍ପୋରେଟର, ତାଙ୍କ ନେତୃତ୍ୱରେ ଆଜି ଆୟୋଜନ କରାଯାଇଛି ନୀଳକଣ୍ଠେଶ୍ୱରଙ୍କ ପାଖରେ ଆଜି ଚନ୍ଦନ ଉତ୍ସବ। ଏ ଯେଉଁ ଭାଇଚାରାର ସମ୍ପର୍କ, ସମସ୍ତଙ୍କୁ ଗୋଟେ ଏକାଠି କରିବାର ସୁଯୋଗ ଆଉ ସୁବିଧା ବାଟ ଇଏ। ସମସ୍ତେ ଏକାଠି ହୋଇପାରୁଛେ, ପରସ୍ପର ଭିତରେ ମିଶିବାର ସୁଯୋଗ ମିଳୁଛି ଏବଂ ଚନ୍ଦନ ବେଶ ହେଉଛେ ଏବଂ ପ୍ରସାଦ ସେବନ ବି କରିପାରୁଛେ। ମୁଁ ଧନ୍ୟବାଦ ଦେବି ଏ ପ୍ରକାର ଆୟୋଜନ କରିଥିବାରୁ ମୋର ବନ୍ଧୁ ରାମ ଭାଇଙ୍କୁ।
ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚନ୍ଦନ ଉତ୍ସବ, ଇଏ କୋଉଠି ନା କୋଉଠି ଲିଙ୍ଗରାଜଙ୍କ ପରେ ନୀଳକଣ୍ଠେଶ୍ୱରରେ ଆଜି ଚନ୍ଦନ ଉତ୍ସବ କରୁଛନ୍ତି। କ'ଣ ରଖିବେ ପ୍ରତିକ୍ରିୟା ଆଉ କାହିଁକି ଏ ଉଦ୍ଦେଶ୍ୟ କ'ଣ?
ଆମର ହେଲା ଏଇଟା ହେଲା ମାନେ ଆମ ଏକାମ୍ର କ୍ଷେତ୍ର। ଏଠି ଯେତେ ସବୁ ଆମର ମହାଦେବ ଅଛନ୍ତି ବା ନୀଳକଣ୍ଠେଶ୍ୱର ଅଛନ୍ତି ବା ଲିଙ୍ଗରାଜ ଅଛନ୍ତି, ତାଙ୍କ ପାଦ ଦେଶରେ ଆମେ ଏଇଟା ସମର୍ପଣ କରିଛୁ। କାରଣ ଆମର ପୁରୀରେ ଫାଷ୍ଟ ହେଲା, ପୁରୀରୁ ତାପରେ ଲିଙ୍ଗରାଜ ମନ୍ଦିର ହେଲା, ତାପରେ ଆମେ ଲିଙ୍ଗରାଜ ମନ୍ଦିର ଆବାହନ କାଳରୁ ହେଇ ଆସୁଛି। ଆମେ ଯେହେତୁ ଆମର ନୀଳକଣ୍ଠେଶ୍ୱର ମନ୍ଦିର, ଯେହେତୁ ଏଇ ଚନ୍ଦନ ଲେପନ ହେଉଛି, ପ୍ରକୃତ ଯେଉଁ ଗରମ ଆମର ବା ଇଏ ଥାଏ, ମାନେ ଗ୍ରୀଷ୍ମ ପ୍ରବାହ ଥାଏ, ତା ଯେଉଁ ଜନସାଧାରଣ ମୁକ୍ତି ପାଇବା ପାଇଁ ଯେମିତି ମାନେ ଥଣ୍ଡାକୁ ଖୋଜନ୍ତି, ଠିକ୍ ସେଇଭଳି ଆମର ଠାକୁରଙ୍କର ଏଇ ଯେଉଁ ଚନ୍ଦନ ଉତ୍ସବରେ ଏଇ ଚନ୍ଦନ ଲଗେଇଲେ ଆମର ଜନସାଧାରଣଙ୍କର ଶାନ୍ତି ବା ଯେଉଁ ଆମର ଯେଉଁ ଥଣ୍ଡା ଯେଉଁ ଜିନିଷ ଆମର ଫେରିଆସେ। ତେଣୁ ଗୋଟେ ଶାନ୍ତି ବା ଫାରେ ଚନ୍ଦନ ଲଗେଇଲେ ଆସେ। ତେଣୁ ସେଇଥିପାଇଁ ଆମେ ଏଇ ଚନ୍ଦନ ଉତ୍ସବଟି ପାଳନ କରୁଛୁ। ଆଉ ଏ ବର୍ଷକୁ ଆମେ ପ୍ରାୟ ଚତୁର୍ଥ ବର୍ଷ ପଦାର୍ପଣ କଲାଣୁ।
ଆମେ ଏଇ ନୀଳକଣ୍ଠେଶ୍ୱରଙ୍କ ପାଦଦେଶରେ ଆମେ ଏଇଟା ସମର୍ପଣ କରୁଛୁ।
ଆଜ୍ଞା, ଯଦି ଦେଖିବା ଇଏ ଗୋଟେ କୋଉଠି ନା କୋଉଠି ଭାଇଚାରାକୁ ଜାବୁଡ଼ି ଧରିବାର ଇଏ ପ୍ରକ୍ରିୟା, ଇଏ ସାରା ଓଡ଼ିଶାକୁ ଗୋଟେ ବାର୍ତ୍ତା ନିଆରା ଯାଉଛି। ଚନ୍ଦନ ଉତ୍ସବ ମହାପ୍ରଭୁଙ୍କ ପାଖରେ ହୁଏ, ଏଠି ଆମେ ମାନବ ମାନେ ବା ମଣିଷ ମାନେ ଗୋଟେ ଭାଇଚାରାର ସୂତାରେ ବାନ୍ଧି ହେବା ପାଇଁ ଇଏ ଗୋଟେ ନିଆରା ପ୍ରତିକ୍ରିୟା, କ'ଣ କହିବେ ତାକୁ ନେଇ?
କାରଣ ଯେହେତୁ ଆମେ ଯେତେବେଳେ ସମାଜ ଯେତେବେଳେ ବିପଦଗାମୀ ହୁଏ, ସେତେବେଳେ ଧର୍ମର ରକ୍ଷା ପାଇଁ କେହି ନା କେହି ଆମକୁ ବା ପଥ ପ୍ରଦର୍ଶକ ବା ଠାକୁର ସେହି ସମୟରେ କିଛି ଆଶୀର୍ବାଦ ଦିଅନ୍ତି, ଯାହାକି କେମିତି ଏ ଧର୍ମ ରକ୍ଷା ହେଉ। ତେଣୁ ଆମର ଏଇ ଚନ୍ଦନ ଉତ୍ସବ ଦ୍ୱାରା ଆମେ କ'ଣ ହେଉଛି, ଆମ ଅଞ୍ଚଳର ବା ଆମ ଏଇ ଭୁବନେଶ୍ୱର ଅଞ୍ଚଳ ବା ଆମେ ଯେଉଁ ଯେଉଁ ଅଞ୍ଚଳରୁ ଆମର ଜନସାଧାରଣ ଆସିଛନ୍ତି, ଆମେ ସମଗ୍ର ସମସ୍ତ ଜନସାଧାରଣଙ୍କୁ ଆମେ ଏକତାରେ ବାନ୍ଧି ରଖିବା ସହିତ ଆମ ଭିତରେ ଶାନ୍ତି ଓ ସହାନୁଭୂତି ଓ ଭାଇଚାରା କେମିତି ପ୍ରତିଷ୍ଠା ହେଉ, ଏଇଟା ମଧ୍ୟ ଆମର ଉଦ୍ଦେଶ୍ୟ ଅଛି।
ଉତ୍ସବ ମୁହଁରେ ଚନ୍ଦନ ଲାଗିଛି ଏବଂ ହାତରେ ମଲ୍ଲିର ମାଳ, ବେକରେ ମଲ୍ଲିର ମାଳ, ନା ଟିକେ ରଖନ୍ତୁ।
ମୋ ନାଁ ରାମନାରାୟଣ ସର, ମୁଁ ମଲ୍ଲି କମ୍ପ୍ଲେକ୍ସର ପ୍ରେସିଡେଣ୍ଟ। ଆଉ ଆପଣ ଯେଉଁ କଥା କହିଲେ, ଆପଣ ଏତେ ଉଲ୍ଲସିତ ଅଛନ୍ତି because ମଲ୍ଲି ମାଳ ପଡ଼ିଛି, ଚନ୍ଦନ ଲାଗିଛି, ଏଣୁ ଆପଣ ମନ ଉଲ୍ଲସିତ। ଚନ୍ଦନ ଏମିତି ଗୋଟେ ସନାତନ ଧର୍ମର ଏମିତି ଗୋଟେ ଜିନିଷ, ସେ ପବିତ୍ରତାର ହେଉଛି ଗୋଟେ ଅନ୍ୟ ନାମ। ଆଜି ସମସ୍ତ ମନରେ ପବିତ୍ରତା, ଉଲ୍ଲସତା, ସୁବାସିତତା ଭରିବା ପାଇଁ ଆଉ ଭାଇଚାରାକୁ ଏକାଠି ଯୋଡ଼ିବା ପାଇଁ ତାର ଏକ ନିଦର୍ଶନ। ଭଗବାନ କରନ୍ତୁ ଆମର ଆଜି ଯେଉଁ ଏଇ ଯେଉଁ ମେଳନ ହେଉଛି, ଏଇ ଯେଉଁ ସଂଗଠିତ ମାନେ ଏକାଠି ଆମେ ଏକତ୍ରିତ ହେଉଛନ୍ତି, ୟାର ତତ୍ତ୍ୱଟା କ'ଣ? ଏ ଗରମରୁ ରକ୍ଷା ପାଇବା ପାଇଁ ଶିବ ସଦାବେଳେ ଚନ୍ଦନ ଲେପନ କରନ୍ତି। ଶିବ ସମସ୍ତଙ୍କ ଦେବାଦେବୀଙ୍କ ପାଖରେ ଚନ୍ଦନ ହେଉଛି ଗୋଟେ ମୁଖ୍ୟ। ତେଣୁ ଚନ୍ଦନ ଲେପନ ମାଧ୍ୟମରେ ଯେଉଁ ଶୀତଳତା ଆସେ, ଏଇ ଶୀତଳତା ଭରି ଦେବା ପାଇଁ ଆଜିର ଏଇ ହେଉଛି ଏଇ ଅନୁଷ୍ଠାନ। ଆଉ ମୁଁ ପାଖରେ ମଙ୍ଗଳ କାମନା କରୁଛି, ବିଶେଷତଃ ଆପଣମାନଙ୍କର ମଙ୍ଗଳ କାମନା କରୁଛି। ଆପଣମାନେ ଯେଉଁ ବାର୍ତ୍ତା ସମସ୍ତଙ୍କୁ ପଠାଉଛନ୍ତି, ଏଇ ଯେଉଁ ବାର୍ତ୍ତା ଯାଉଛି, ଇଏ ଭବିଷ୍ୟତ ପିଢ଼ିବା ପାଇଁ ଗୋଟେ ନୂତନ ଦିଗଦର୍ଶନ ଦେଖାଇବ। ଜୟ ଜଗନ୍ନାଥ, ହର ହର ମହାଦେବ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।